ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟ ସଚେତକ ହୋଇପାରନ୍ତି। ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ଶାସକ ଦଳ ମୁଖ୍ୟ ସଚେତକ, ଚିଫ୍ ହ୍ୱିପ୍ ହୋଇପାରନ୍ତି। ପ୍ରଶାନ୍ତ ମୁଦୁଲିଙ୍କ ପାଖକୁ ଫୋନ୍ ଯାଇଛି, କ୍ୟାବିନେଟ୍ ପାହ୍ୟା ମିଳିପାରେ ତାଙ୍କୁ। ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ଶାସକ ଦଳ ମୁଖ୍ୟ ସଚେତକ ଏବଂ ଯେତେବେଳେ ଫୋନ୍ କଲ୍ ଯାଇଛି, ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ ବୋଲି ଯେତେବେଳେ ସେ ଶୁଣିଥିଲେ, ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିଲେ କିଛି ସମୟ ପୂର୍ବରୁ ଯେ ସେ କେମିତି କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାଂଗଠନିକ ଦକ୍ଷତା ଯୋଗୁଁ ତାଙ୍କୁ ଏହି ପଦ ମିଳିଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ସେ ବି କହିଛନ୍ତି ଯେ ମୁଁ ଜଣେ ଶୃଙ୍ଖଳିତ କର୍ମୀ, ଦଳ ଯେଉଁ ଦାୟିତ୍ୱ ଦେବ ସେହି କାମ କରିବି ମଧ୍ୟ ସେ କହିଛନ୍ତି। ଏବଂ ଚର୍ଚ୍ଚା ହେଉଛି ଯେ ପ୍ରଶାନ୍ତ ମୁଦୁଲି ଶାସକ ଦଳ ମୁଖ୍ୟ ସଚେତକ ହୋଇପାରନ୍ତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିକୁ ଦାୟିତ୍ୱ ଦିଆଯାଇଛି। ତେବେ ମନ୍ତ୍ରିମଣ୍ଡଳ ନୁହେଁ, ପ୍ରଶାନ୍ତ ମୁଦୁଲି ଚିଫ୍ ହ୍ୱିପ୍ ହୋଇପାରନ୍ତି, ମୁଖ୍ୟ ସଚେତକ ହୋଇପାରନ୍ତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। ସେ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତା ସହିତ ଗୋଟେ ନୂଆ ଚେହେରା ଯଦି ଆପଣ ଦେଖିବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଏବଂ ସେ ଅତ୍ୟନ୍ତ ଖୁସି ରହିଥିଲେ ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ, ଜିଲ୍ଲାର ସଭାପତି ରହିଥିଲେ, ବିଜୁ ଜନତା ଦଳ ସହିତ ସେ କାମ କରି ଆସୁଛନ୍ତି ଏବଂ କାମର ଫଳ ବିଜୁ ଜନତା ଦଳରେ ମିଳେ ବୋଲି ମଧ୍ୟ ସେ ନିଜର ପ୍ରତିକ୍ରିୟାରେ କହିଥିଲେ। ପ୍ରଶାନ୍ତ ମୁଦୁଲିଙ୍କ ପାଖକୁ ମଧ୍ୟ ଫୋନ୍ ଯାଇଥିଲା ଏବଂ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଧନ୍ୟବାଦ ଦେବି ମୋର ନେତା, ଓଡ଼ିଶାର ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଟିମ୍ରେ ନେବା ପାଇଁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ପ୍ରଗତିର ଚରମ ସୀମାରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ତରଫରୁ ଆମର ସାଂଗଠନିକ ସମ୍ପାଦକ ତାଙ୍କ ନେତୃତ୍ୱରେ ଆମ ଟିମ୍ ଆଗାମୀ ଦିନରେ ଆହୁରି କ୍ରିୟାଶୀଳ ହେବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ହକ୍ ପାଇବା ପାଇଁ ଇଏ କାର୍ଯ୍ୟକ୍ରମ ଯେମିତି ଚାଲିଛି ଆହୁରି କ୍ରିୟାଶୀଳ କରିବା ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ସେଥିରେ ଯୋଗଦାନ ଦେବି।
ଗୁଣ୍ଡୁଚି ମୂଷା ଭଳି ନିଜର ଯୋଗଦାନ ଦେବେ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। ତେବେ ଚର୍ଚ୍ଚା ହେଉଛି ଯେ ମୁଖ୍ୟ ସଚେତକ ହୋଇପାରନ୍ତି ପ୍ରଶାନ୍ତ ମୁଦୁଲି। ଖୁସି ଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଆସନ୍ତାକାଲି ଜଣାପଡ଼ିବ ସେ କେଉଁ ଦାୟିତ୍ୱ ନେବେ ଏବଂ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ। ଆସନ୍ତାକାଲି ସକାଳ 11:45ରେ ଶପଥ ଗ୍ରହଣ ସମାରୋହ ରହିଛି।